ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ଡିଜିଟାଲ ମିଡ଼ିଆ ବାଲାଙ୍କୁ ସୁଯୋଗ ଦେଲେ ତାଙ୍କର ପ୍ରଚାର ପ୍ରସାର ପାଇଁ। ଯେହେତୁ ଆଗକୁ ଅଛି ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ତେଣୁ ଯେଉଁ ଓଡ଼ିଶାରେ ଡିଜିଟାଲ ମିଡ଼ିଆ କାମ କରୁଛି, ଖବରକାଗଜ, ଟିଭି ପରେ ୱେବ୍ ମିଡ଼ିଆ ବାଲା କାମ କରୁଛନ୍ତି, ତାଙ୍କୁ ଏ ଦିଗରେ ରାଜ୍ୟ ସରକାର ହୁଅନ୍ତୁ, ରଥଯାତ୍ରା ପ୍ରଚାର ପ୍ରସାର ପାଇଁ କିଭଳି?
ନିହାତି ଆପଣମାନଙ୍କୁ ସୁଯୋଗ ଦେବା ଦରକାର। ନବୀନ ବାବୁ ଦରକାର ରାଜ୍ୟ ମୁଖ୍ୟମନ୍ତ୍ରୀ ହିସାବରେ, ନରେନ୍ଦ୍ର ମୋଦି ମଧ୍ୟ ଦରକାର, ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ ଇଣ୍ଟରଫିୟର କରି ମିଡ଼ିଆକୁ ସମସ୍ତଙ୍କୁ ସହଯୋଗ କରିବା ଦରକାର। ଜନସାଧାରଣ ପୁରପଲ୍ଲୀଠୁ ଗାଁ ଗହଳିଠୁ ସମସ୍ତେ ଯେମିତି ଦେଖିବାର ସୁଯୋଗ ପାଇବେ, ସାରା ବିଶ୍ୱବାସୀ, ଭଲ ହେବ।
ଆପଣ କାହାକୁ ନିବେଦନ, କାହା ପାଇଁ?
ମୁଖ୍ୟମନ୍ତ୍ରୀ କରୁଛି, ସମସ୍ତଙ୍କୁ, ଆପଣ ଯେତେ ଅଛନ୍ତି ଡିଜିଟାଲ ମିଡ଼ିଆ ସମସ୍ତଙ୍କୁ, କାହିଁ ଗୋଟାଏ କାୟମ କରିବୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଦେଖାନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ ଆମ ଓଡ଼ିଶା ଏତେ ଡେଭଲପ୍ କଲାଣି, ଆମ ରଥଯାତ୍ରା ଏତେ ସୁନ୍ଦର ଭାବେ ହେଉଛି।
ରଥଯାତ୍ରା ପାଇଁ ସ୍ପେଶାଲ ପ୍ରୋଗ୍ରାମ କରିବା କଥା କି ସରକାର?
ନ୍ୟାୟ କରିବା କଥା। ରଥଯାତ୍ରା ହେଉଛି ବିଶ୍ୱ ରଥଯାତ୍ରା। ବିଶ୍ୱ ନେତା ହେଲେ ଜଗନ୍ନାଥ। ତାଙ୍କ ସେ ଆସିବେ ଯେଉଁ ରଥକୁ, ବିଶ୍ୱବାସୀକି ଦର୍ଶନ ଦେବେ। ଆପଣମାନେ ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ, ଯେତେ ଇଣ୍ଡିଆନ୍, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ବୁଦ୍ଧିଷ୍ଟ, ଶିଖ, ସମସ୍ତେ ଆମେ ଦର୍ଶନ କରିବା, ତାଙ୍କ ଆଶୀର୍ବାଦ ନେବା। ଏଇଟା ସ୍ପେଶାଲ ପ୍ରୋଗ୍ରାମ ହିସାବରେ ହାତକୁ ନେବା କଥା। ଭଲ କାମ କରୁଛ, ଏଥିରେ ଦ୍ୱିମତ ନାହିଁ। କିଶୋର କ୍ଲବ ଖେଳ ପଡ଼ିଆଟାକୁ ବଢ଼ିଆ କରି ବାଗେଇଲ, ଫୁଟବଲ ଖେଳ ହେବ, ଫ୍ଲଡ଼ ଲାଇଟ୍ ଆମେ ଡିମାଣ୍ଡ କରି କରି ଆସିଛୁ ଖେଳି ଖେଳିକି। ତମେ ଗଲ ଉଦ୍ଘାଟନ କରିବାକୁ, କାହାକୁ ଡାକିବନି? ମୁଁ ଗୋଟେ ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ଏଠି ଭୁବନେଶ୍ୱର, ଡାକିବନି? ଆମ ଏଠିକାର ପ୍ଲେୟାରମାନଙ୍କୁ ଡାକିବନି? ଫ୍ରିଡ଼ମ୍ ପ୍ଲେୟାରମାନଙ୍କୁ ଡାକିବନି? ଯେ ଇଣ୍ଡିଆ ଖେଳି ଡାକିବନି? ତମେ ତମର ଗଲ, 4 ମିନିଟ୍ ଭିତରେ ଛୁ। ଏ କ'ଣ ତମ ପଇସା? ଏ ଗରିବ ଜନସାଧାରଣଙ୍କ ପଇସା। ସମସ୍ତଙ୍କୁ ଡାକ, ସମସ୍ତେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ତମ ପୂର୍ବରୁ ମୁଁ ତିନିଟା ମିଟିଂ ତା ଭିତରେ କରିଛି। 500 ପିଲାଙ୍କୁ ସେଠି କୋଚ୍ ଟ୍ରେନିଂ ଦେଇଛୁ ଆମେ ଛୋଟ ପିଲାଙ୍କୁ। ଆପଣ ଉଦ୍ଘାଟନ ପୂର୍ବରୁ ଆମେ ଦୁଇ ଦୁଇଟା ପ୍ରୋଗ୍ରାମ୍ ସାରିଛୁ, ଆପଣ ଥାର୍ଡ଼ ପ୍ରୋଗ୍ରାମ୍ ଆମମାନଙ୍କୁ ଜଣେଇବେନି, କହିବେନି? ଆଟଲିଷ୍ଟ ଆମେ କିଛି ଲୋକ ଆପଣଙ୍କୁ ତ ସମ୍ବର୍ଦ୍ଧନା ଦେଇଥାନ୍ତୁ, ଗୋଟେ ଭଲ ଷ୍ଟାଡ଼ିୟମଟେ କରିଛନ୍ତି, ଫ୍ଲଡ଼ ଲାଇଟ୍ ଇତ୍ୟାଦି ଇତ୍ୟାଦି। ଏଗୁଡ଼ା ଅନ୍ୟାୟ ହେଉଛି, ଏକଛତ୍ରବାଦ ହେଉଛି। ପାଣ୍ଡିଆନଜି, ତାଙ୍କୁ ବୁଝାଅ, ସମସ୍ତଙ୍କୁ ନେଇକି ଚାଲନ୍ତୁ। ଏଇଟା ଜନସାଧାରଣ ପଇସା, ତାଙ୍କ ପଇସା ନୁହଁ। 3 ମିନିଟ୍ ଭିତରେ ଉଦ୍ଘାଟନ ଖତମ। ଗୋଟେ ଏଡ଼େ ବଡ଼ ଷ୍ଟାଡ଼ିୟମ୍, ଏତେ ପଇସା ଖର୍ଚ୍ଚ ହେଇଛି। ସମସ୍ତେ ଆମେ ମର୍ମାହତ ଖେଳୁଆଡ଼ିମାନେ। ସମସ୍ତଙ୍କୁ ଆପଣ ନେଇକି ଚାଲନ୍ତୁ, ଭଲ ହେବ।
ଆଜ୍ଞା, ଗୋଟେ ନୂଆ
କିଛି ଅସୁବିଧା ନାହିଁ।
ତାଙ୍କର ଆସିଲେ ସେ ଗୋଟେ ବଡ଼ ରାଲି।
ଏ କି ରାଲି ଆଉ କାମ ଦେବ? ସେ gone case. Modi already gone, କର୍ଣ୍ଣାଟକରୁ ଗଲେଣି, ଇଣ୍ଡିଆରୁ ବିଦାୟ ନେବେ। ଆଗକୁ ଦେଖ କ'ଣ ହେଉଛି, କଂଗ୍ରେସ କମି।
ଆଉ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବନି?
ବଢ଼ିଆ ପଡ଼ିବ। ଏଠି କଂଗ୍ରେସ ଆସିବ। ଯେମିତି ଜାନକୀ ପଟ୍ଟନାୟକ ମହାଶୂନ୍ୟରେ ଆଇଲେ 80 ମସିହାର ମୁଖ୍ୟମନ୍ତ୍ରୀ, ଏଠି ସେମିତି ଶରତ ପଟ୍ଟନାୟକ ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ ହେବ। ବଢ଼ିଆ ହେବ। ଆମ ଭିତରେ ଏକତା ସୃଷ୍ଟି ହେବ, ସ୍ନେହ ସୃଷ୍ଟି ହେବ। ଦଳ ମତରେ ଫାଇଟ୍ କରିବେ।